ଆଜି ଆମେ ତିଆରି କରିବା ଢାବା ଷ୍ଟାଇଲ୍ ଦାଲ ଫ୍ରାଏ ବା ଡାଲ ତଡ଼କା, ଯାହାକି ଆମେ ଚନା ଦାଳିରେ ତିଆରି କରିବା ଏବଂ ଏହା ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ନମସ୍କାର, କୁକୁଶ୍ରୀ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ ରେସିପିଟିକୁ ଆରମ୍ଭ କରିବା। ଦେଖନ୍ତୁ, ସେଥିପାଇଁ ଗୋଟିଏ କପ୍ ଚନା ଡାଲିକୁ ମୁଁ 1ରୁ 2 ଘଣ୍ଟା ପାଇଁ ବତୁରାଇକି ରଖିଥିଲି। ଏବେ ଏହାକୁ ଗୋଟେ ପ୍ରେସର କୁକରରେ ଦେଇଦେବା। ଓ ଏଥିରେ 1 ଇଞ୍ଚ ଉପରକୁ ଆମେ ପାଣି ଦେଇଦେବା। ଏବେ ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଏବଂ ଲୁଣ ଦେଇଦେବା, କିଛି ତେଲ ଦେଇଦେବା। ଏହାଫଳରେ ଡାଲି ସିଝିଲା ବେଳକୁ ବାହାରକୁ ବାହାରିବ ନାହିଁ ଏବଂ ଏହାକୁ 2ରୁ 3ଟି ସିଟି ଆସିବା ପର୍ଯ୍ୟନ୍ତ ଛାଡ଼ିଦେବା। ଆପଣ ଯଦି ଏହାକୁ ବତୁରାଇ କରି ରଖିନାହାନ୍ତି, ତେବେ 4ରୁ 5ଟି ସିଟି ଆସିଲେ ସିଝିଯିବ। ଏହା ଦେଖନ୍ତୁ, ଭଲ ଭାବରେ ସିଝି ଯାଇଛି। ଏବେ ଗୋଟେ କଢ଼େଇରେ କିଛି ତେଲ ଗରମ କରିବା। ତେଲକୁ ଭଲ ଭାବରେ ଗରମ ହେବାକୁ ଦେବା। ଏହା ଭଲ ଭାବରେ ଗରମ ହେଇଗଲେ ଏବେ ଏଥିରେ ଦେଇଦେବା ହାଫ୍ ଚାମଚ ଜିରା। ଏହା ଭଲ ଭାବରେ ଫୁଟିଗଲେ ଏଥିରେ ଦେଇଦେବା ଗୋଟିଏ ତେଜପତ୍ର ଏବଂ 2ଟି ଲବଙ୍ଗ। ଏହାକୁ ମଧ୍ୟ ଟିକେ ଭଲ ଭାବରେ ଭାଜି ନେବା। ଏହା ଭାଜି ହେଇଗଲେ ଏବେ ଏଥିରେ ଆମେ କିଛି ଅଦା ରସୁଣର ଛେଚାକୁ ଦେଇଦେବା। 2ରୁ 3ଟି କଞ୍ଚା ଲଙ୍କାକୁ କାଟିକି ଦେଇଦେବା। ଆପଣମାନେ ଯେତେ ରାଗ ଖାଇବେ, ସେହି ହିସାବରେ କଞ୍ଚା ଲଙ୍କାକୁ ନେଇଯିବେ। ଏହାକୁ ମଧ୍ୟ କଞ୍ଚା ବାସ୍ନା ଯିବା ଯାଏ ଭାଜି ନେବା। ଏବେ ଏହା ଭାଜି ହୋଇଯାଇଛି। ଏଠାରେ ମୁଁ 2ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କରି କାଟିକି ଦେଇଦେଇଛି। ଏହାକୁ ମଧ୍ୟ ଟିକେ ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଏବେ ଦେଖନ୍ତୁ, ଏହା ଭଲ ଭାବରେ ଭାଜି ହୋଇଯାଇଛି। ଏଠାରେ 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏପରି ଛୋଟ କରି କାଟିକି କିମ୍ବା ଆପଣ ଚାହିଁଲେ ପ୍ୟୁରି କରିକି ମଧ୍ୟ ନେଇପାରିବେ। ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ଦେଇଦେବା 1.5 ଚାମଚ ଧନିଆ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ ଏବଂ 1/4 ଚାମଚ ହଳଦୀ ଗୁଣ୍ଡ। ଏହାକୁ ଭଲ ଭାବରେ ମିଶାଇଦେବା। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଏବେ ଏହା ନ ପୋଡ଼ିବା ପାଇଁ ଏଥିରେ କିଛି ପାଣି ଦେଇକି ଭାଜି ନେବା। ଏବେ ଆମେ ଏହାକୁ କଭର କରିକି କଷି ହେବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, 2ରୁ 3 ମିନିଟ୍ ପରେ ଏହା ଭଲ ଭାବରେ କଷି ହେଇଯାଇଛି। ସାଇଡ଼ରୁ ତେଲ ଛାଡ଼ିବା ଆରମ୍ଭ ହେଲାଣି। ଏହା ଏବେକୁ ଭଲ ଭାବରେ ମିଶାଇ ନେବା ଓ ଏଥିରେ ତିଆରି କରି ରଖିଥିବା ଡାଳିକୁ ଦେଇଦେବା। ଆପଣମାନେ ନିଶ୍ଚିତ ଭାବରେ ଏଇ ଚଣା ଡାଲିର ତଡ଼କାକୁ ଥରେ ତିଆରି କରିବେ, ଦେଖିବେ ବହୁତ ବଢ଼ିଆ ଲାଗିବ। ଏବେ ଏଥିରେ ଦେଇଦେବା 1 ଚାମଚ ଗରମ ମସଲା ଏବଂ ଅଧା ଚାମଚ ଦେଇଦେବା କିଚେନ୍ କିଙ୍ଗ ମସଲା କିମ୍ବା ଆପଣଙ୍କ ପାଖରେ ଯେଉଁ ବି ସବଜି ମସଲା ଅଛି, ତାହାକୁ ଦେଇଦେବେ। ଏହାକୁ ଆମେ ଏବେ ଭଲ ଭାବରେ ମିଶାଇ ନେବା। ଏବେ ଏହାକୁ କଭର କରିକି କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏହା ଏବେ ଭଲ ଭାବରେ ଫୁଟି ଯାଇଛି। ଏବେ ଏଥିରେ ଆମେ ଫ୍ରେଶ୍ କାଟିକି ରଖିଥିବା ଧନିଆ ପତ୍ର କିଛି ଦେଇଦେବା ଓ ଏହାକୁ ଭଲ ଭାବରେ ମିଶାଇ ନେବା। ଏବେ ଚାଲନ୍ତୁ ଗୋଟେ ତଡ଼କା ପ୍ରସ୍ତୁତ କରିବା। ସେଥିପାଇଁ ଗୋଟେ ତଡ଼କା ପ୍ୟାନ୍କୁ ପ୍ରଥମେ ଗରମ କରିନେବା। ସେଥିରେ ଦେଇଦେବା 1 ଚାମଚ ତେଲ। ତେଲ ଭଲ ଭାବରେ ଗରମ ହେଇଗଲେ ଦେଇଦେବା ହାଫ୍ ଚାମଚ ଜିରା। ଜିରା ଭଲ ଭାବରେ ଫୁଟିଗଲେ ଗ୍ୟାସକୁ ବନ୍ଦ କରିଦେବା ଏବଂ ଗୋଟିଏ ଶୁଖା ଲଙ୍କାକୁ ଦେଇଦେବା। ଏବେ ଦେଇଦେବା 1 ଚାମଚ ଲଙ୍କାଗୁଣ୍ଡ। ତଡ଼କାକୁ ଏବେ ଡାଲିରେ ଦେଇଦେବା। ଏବେ ତଡ଼କାକୁ ଭଲ ଭାବରେ ଡାଲି ସହିତ ମିଶାଇ ନେବା। ଏବେ ଦେଖନ୍ତୁ, ରେଡ଼ି ହେଇଗଲା ଆମର ଚନା ଦାଲ ଫ୍ରାଏ କିମ୍ବା ଚନା ଦାଲ ତଡ଼କା। ଏହାକୁ ଆମେ ଟିକେ କଞ୍ଚା ଲଙ୍କା ଦେଇ ଏପରି ସଜେଇ ନେବା। ଏହା ଦେଖନ୍ତୁ, କେତେ ଟେଷ୍ଟି ଦେଖାଯାଉଛି ଏବଂ ଖାଇବାକୁ ମଧ୍ୟ ବହୁତ ହି ଟେଷ୍ଟି ଲାଗିବ। ବିଶ୍ୱାସ କରନ୍ତୁ, ଥରେ ଏହାକୁ ବନେଇକି ଦେଖନ୍ତୁ, ବାରମ୍ବାର ବନେଇବେ। ଏହା ଭାତ ରୁଟି ସହିତ ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିବ।